ଜିଲ୍ଲା ଆଳି ବ୍ଲକ ମୋହୁ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଧୀରେନ୍ଦ୍ର ମହାନ୍ତି 1.5 ଲକ୍ଷ ଟଙ୍କା କୃଷି ଲୋନ୍ କରାଇଦେବା ଲାଗି ଚାଷୀ ବୀରେନ୍ଦ୍ର କୁମାର ନାଥଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ଅଫିସରେ ନେଉଥିବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସମଲେଶ୍ୱରୀ ଟ୍ରେନ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଜୟପୁର ଷ୍ଟେସନ ଯୁବକଙ୍କୁ ମାଡ଼ି ବସିଲା କୋରାପୁଟ ଜିଆରପି, ଆରପିଏଫ୍ ପୋଲିସ ଓ ସ୍ଥାନୀୟ ଅଞ୍ଚଳରୁ ପଞ୍ଜାବର ଲୁଧିଆନାକୁ ଚୋରାଚାଲାଣ ହେଉଥିଲା ସବୁଜ ଜହର ଏବଂ 10 କେଜି ଗଞ୍ଜେଇ ସହିତ ଲୁଧିଆନାର ଜଣେ ଯୁବକ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ। ଅବକାରୀ ଏବଂ ରେଳବାଇ ପୋଲିସ ପକ୍ଷରୁ ମିଳିତ ଭାବେ ରାୟଗଡ଼ା ରେଳ ଷ୍ଟେସନ ଅଞ୍ଚଳରେ ଚଢ଼ାଉ ହୋଇଥିଲା। ରାୟଗଡ଼ା ରେଳ ଷ୍ଟେସନରୁ 23 କେଜି ଗଞ୍ଜେଇ ଜବତ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2,30,000 ଟଙ୍କା। ଏଥିରେ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ରାତିରେ ଚାଲିଛି ଚୋରା ବାଲି ଚାଲାଣ। କଟକ ଜିଲ୍ଲା ସାଲେପୁର ତହସିଲ ଅଧୀନ ଆତୋଡ଼ା ମହାନଦୀ ପଠାରୁ ରାତିରେ ବେଧଡ଼କ ଭାବେ ଚାଲିଛି ବାଲି ଚୋରା ଚାଲାଣ। ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଭାବରେ ନିଶ୍ଚିନ୍ତ କୋଇଲ କିଶୋରନଗରରେ ଥିବା ମହାନଦୀ, ଚିତ୍ରୋତ୍ପଳା, ଲୁଣା, ବିରୂପା ନଦୀରୁ ଶହ ଶହ ଟ୍ରିପ୍ ବାଲି ଚୋରି ହୋଇ ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ ଯେମିତି ଚେଇଁ ଶୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ତହସିଲରେ ବାଲି ମାଫିଆଙ୍କ ରାଜ। ମାନୁନାହାନ୍ତି ସରକାରୀ ନିୟମ, ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ପାଟନାଗଡ଼ ସୁକତେଲ ନଦୀ ତଥା ପାଟନାଗଡ଼ରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷାରେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି କଟକର ପୁଷନ ମହାପାତ୍ର। ସାରା ଭାରତରେ 2.5 ଲକ୍ଷ ପିଲାଙ୍କୁ ପଛରେ ପକାଇ କଟକ କାଳିଗଳିର ପୁଷନ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏସ୍ସିବିରେ ଏମବିବିଏସ୍ କରିଥିବା ପୁଷନ ସର୍ବମୋଟ 800 ନମ୍ବରରୁ ସର୍ବାଧିକ 707 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ବିଭିନ୍ନ କଲେଜ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି ଅଧ୍ୟାପକ ଓ କର୍ମଚାରୀମାନେ। ସେମାନଙ୍କୁ ନୂତନ ଜିଆଇଏ ଦାବିରେ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଅଞ୍ଚଳରେ ଚାଷୀଙ୍କୁ ସାର ମିଳୁନଥିବା ବେଳେ ଚାଷୀମାନେ କଳାବଜାରରେ ବହୁ ଚଢ଼ା ଦରରେ ସାର କିଣୁଥିବାର ଅଭିଯୋଗ ଆସିଥିବା ବେଳେ ପାଟନାଗଡ଼ ବ୍ଲକର କେନ୍ଦୁମୁଣ୍ଡି ପଞ୍ଚାୟତର ଶତାଧିକ ଚାଷୀ ପାଟନାଗଡ଼ ଉପଜିଲ୍ଲାପାଳ ଅଫିସକୁ ଅଭିଯୋଗ ପାଇଁ ଆସିଥିବା ବେଳେ ପାଟନାଗଡ଼ ଉପଜିଲ୍ଲାପାଳ ଉପସ୍ଥିତ ନଥିବାରୁ ତହସିଲଦାରଙ୍କୁ ଅଭିଯୋଗ କରିବା ସହିତ ତହସିଲଦାରଙ୍କୁ ଘେରିଥିଲେ ଶତାଧିକ ଚାଷୀ। ବାଲିଆପାଳ ବନ୍ଦକୁ ଶାନ୍ତିପୂର୍ଣ୍ଣ ବିରୋଧ କରିବ ବିଜେପି ଯୁବମୋର୍ଚ୍ଚା। ବାଲିଆପାଳବାସୀ ଏନ୍ଏସି ଚାହୁଁନଥିବା ବେଳେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଏନ୍ଏସି ଦାବି କରୁଛି। ତେବେ ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟର 7ଟି ଜିଲ୍ଲାର 12 ସହରକୁ ନୂତନ ଏନ୍ଏସି ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ସବୁ ପ୍ରକାର ଭିତ୍ତିଭୂମି ଥାଇ ବାଲିଆପାଳକୁ କାହିଁକି ବାଦ ଦିଆଗଲା ପ୍ରଶ୍ନ କରିବା ସହିତ ଆସନ୍ତାକାଲି ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ସମାନ କାମକୁ ସମାନ ଦରମା ଦାବିକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଆଜିକୁ 3 ଦିନ ଧରି ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଏକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୋଇଛି। ସାର ନାଁରେ ଧୋକା, ଚାଷୀଙ୍କୁ ତଳିତଳାନ୍ତ କଲା ନକଲି ସାର। ଗ୍ରୋମର ସାର ବୋଲି ମାଟି ଗୋଡ଼ି ବିକ୍ରି କରି ଫେରାର ମାରିଲେ ବେପାରୀ। ଟଙ୍କା ଖର୍ଚ୍ଚ କରି ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟୁପାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାଫଳରେ ଚାଷୀମାନେ ପ୍ରଲୋଭିତ ହୋଇ ସାର କିଣୁଥିଲେ। ଏବେ ନକଲି ସାର ବୋଲି ଜାଣିବା ପରେ ଚିନ୍ତାରେ ପଡ଼ିଛନ୍ତି। ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଲେ ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତର ବିଜେଡି ସମର୍ଥିତ ନାୟକ ପ୍ରାର୍ଥୀ ଚନ୍ଦନ କୁମାର ମାଝୀ। ତୃଣମୂଳ ସ୍ତରର ବିଜେଡିର ପତିଆରା ଏବେ ବି ଥିବାବେଳେ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହେଲେ ବିଜେଡି ସମର୍ଥିତ ନାୟକ ସରପଞ୍ଚ ପ୍ରାର୍ଥୀ। ମଦ ବିକ୍ରି ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ବାରଝୁଲା ଗ୍ରାମରେ ବେଆଇନ ଦେଶୀ ମଦ ବିକ୍ରି ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ଗାଁର ମହିଳାମାନେ। ଅଭିଯୋଗ ଅନୁସାରେ ଗାଁରେ ଦେଶୀ ମଦ ବ୍ୟାପକ ଭାବରେ ବିକ୍ରି ହେଉଥିବା ବେଳେ ଦେଶୀ ମଦ ପିଇ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଗାଁରୁ ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନ ନାହଳପୁର ବଜାରରୁ 18 ତାରିଖ ବିଳମ୍ବିତ ରାତିରେ ତିନୋଟି ଦୋକାନ ଆଜବେଷ୍ଟ ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୋକାନ ଭିତରେ ଥିବା ସିସିଟିଭି ଫୁଟେଜରେ ମଧ୍ୟ ଚୋର ପଶିଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ଅଧ୍ୟାପକଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରି କଲେଜ ଗେଟ୍ ବନ୍ଦ କରି ବର୍ଷାରେ ଭିଜି ଭିଜି ଆନ୍ଦୋଳନରେ ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟରେ ଏକାଧିକ ଛାତ୍ରୀ। ଅଧ୍ୟାପକଙ୍କ ବଦଳିକୁ ବାତିଲ କରିବା ଦାବିରେ ଜାରି ରହିଛି ଗେଟ୍ ବନ୍ଦ ଆନ୍ଦୋଳନ। ଅଳିଆ ଆବର୍ଜନାରେ ପୋତି ହେଲାଣି ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ଜୟପୁର। କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ପାଲଟିଥିବା ଏହି ସହର ଦୁଇଟି ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସହିତ ଯୋଡ଼ି ହୋଇ ରହିଛି। ପରିମଳ ପରିଚ୍ଛନ୍ନତା ନାମରେ ମାସକୁ ଖର୍ଚ୍ଚ ହେଉଛି 75 ଲକ୍ଷ ଟଙ୍କା। ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟ ଗୋଟିଏ ପ୍ରକାର ଦିଗହରା ହେଉଛି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଲଗାଣ ବର୍ଷା ପ୍ରଭାବରେ ଦେବଗିରି ପାହାଡ଼ ଝରଣାର ସ୍ରୋତ ପ୍ରଖର ହୋଇଛି, ଯାହାଫଳରେ ପଥର ଖୋଲରେ ଥିବା ବାବାଙ୍କର ପଞ୍ଚଲିଙ୍ଗ ଉପରେ ପ୍ରାୟ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର। ଧାରଣାକୁ 700 ଦିନ ବିତିଥିଲେ ସୁଦ୍ଧା ନିରବଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର, ଶ୍ରମ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ। ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ ତେବେ ଆନ୍ଦୋଳନ ଭୟଙ୍କର ହେବ ବୋଲି ଶ୍ରମିକ ସଂଘ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏହି ଥାନା ଅନ୍ତର୍ଗତ ବାଲିଆପାଳ ଗ୍ରାମ ପଞ୍ଚାୟତ ବାଲିସାହି ଗ୍ରାମରେ ବେଆଇନ ଭାବେ ଜୁଆ ଖେଳ ହେଉଥିବା ବେଳେ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା ପୋଲିସ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି। ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ଓ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ନିରାମୟ କେନ୍ଦ୍ର ବୁଲିବା ସହିତ ରୋଗୀମାନଙ୍କୁ କିଭଳି ଔଷଧ ବିତରଣ କରାଯାଉଛି ସେ ସମ୍ପର୍କରେ ଅବଗତ ହୋଇଥିଲେ। ନଦୀରେ କୁମ୍ଭୀର ଆତଙ୍କ, ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ବରୀ ବ୍ଲକ ବୋଦୁଅ ପଞ୍ଚାୟତ କୁମ୍ବୁକାଠାରେ ଖରସ୍ରୋତା ନଦୀରେ ଭାସୁଛି କୁମ୍ଭୀର। ଆଜି ସକାଳ ପ୍ରାୟ 10ଟା ସମୟରେ ଛେଳିମାନେ ନଦୀକୁ ପାଣି ପିଇବାକୁ ଯାଇଥିବା ବେଳେ ଛେଳିଟିକୁ ଶିକାର କରିଛି କୁମ୍ଭୀର। ପୂର୍ବରୁ ବିରୂପା ନଦୀରେ ବରୀ ପାଲଟପୁର ଗ୍ରାମର ଜଣେ ମହିଳାଙ୍କୁ କୁମ୍ଭୀର ନଦୀକୁ ଟାଣି ନେଇ ଖାଇବାର ଦୃଶ୍ୟ ଲୋକଙ୍କ ମନରୁ ଲିଭିନି, ଯାହାକୁ ନେଇ କୁମ୍ଭୀର ଭୟରେ ସ୍ଥାନୀୟ ବୋଦୁଅ କୁମ୍ଭୁକା ଅଞ୍ଚଳର ଲୋକମାନେ ନଦୀକୁ ଯିବା ବନ୍ଦ କରିଛନ୍ତି। ଏନ୍ଏସି ମାନ୍ୟତା ଦାବିରେ ଆସନ୍ତା 22 ତାରିଖରେ ବୋଲଗଡ଼ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ଗତକାଲି ବେଗୁନିଆ ଡାକବଙ୍ଗଳାଠାରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବୈଠକ ଡକାଯାଇ ବେଗୁନିଆ ବନ୍ଦର ଡାକରା ଦିଆଯାଇଛି। ବାପା ପୁଲିସ, ପୁଅ ବ୍ରାଉନ ସୁଗାର ବେପାରୀ। ଧଳା ଜହର କାରବାରରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶା ପୁଲିସର କାର୍ଯ୍ୟରତ ପୁଲିସ ଏସ୍ଆଇ ପୁଅ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଚନ୍ଦନ ବେହେରାକୁ ଅବକାରୀ ବିଭାଗ ବାନ୍ଧି କୋର୍ଟ ଚାଲାଣ କରିଛି। ତାଙ୍କଠାରୁ 112 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଫେରାର ପୁଲିସ ଏସ୍ଆଇଙ୍କୁ ବାନ୍ଧିଲା ଜଗତସିଂହପୁର ପୁଲିସ। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଥିବା ଅଭିଯୁକ୍ତ ପୁଲିସ ଏସ୍ଆଇ ଅମିତ ପାଢ଼ୀ ଗିରଫ। ଅମିତଙ୍କ ରାଜ୍ୟ ବାହାରୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାରେ ଜଣେ ନାବାଳିକାଙ୍କ ସହ ଫେସବୁକ୍ରେ ଅମିତଙ୍କ ପରିଚୟ ହୋଇଥିଲା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଲଜ୍ଜା। ଜଣେ ନାବାଳିକାଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ମଧୁପାଟଣା ଥାନା ପୁଲିସ ଜଣେ ଯୁବକକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ମଣିମଠ ସାହିର କ୍ଷୀରୋ ସାହୁ। ଅସଦାଚରଣ ମାମଲାରେ ବ୍ୟାଙ୍କ ମ୍ୟାନେଜର ଗିରଫ। ସୋହେଲା ଅଞ୍ଚଳର ବ୍ୟାଙ୍କ ମ୍ୟାନେଜର ପ୍ରଭଞ୍ଜନ ମାଝୀକୁ ଗିରଫ କରିଛି ପୁଲିସ। ପଦ୍ମପୁରରେ ମଧ୍ୟ ଦାୟିତ୍ୱରେ ଥିଲେ। ଗିରଫ ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ତାଙ୍କ ନାଁରେ ଜଣେ ମହିଳା କର୍ମଚାରୀ ଆଣିଥିଲେ ଅଭିଯୋଗ।
ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟ ସରକାର ମୁନିଗୁଡ଼ାକୁ ଏନ୍ଏସି ଘୋଷଣାରୁ ବାଦ୍ ଦେଇଛନ୍ତି। ମୁନିଗୁଡ଼ାଠାରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରାଯାଉଛି। ଆନ୍ଦୋଳନରେ ବେସରକାରୀ କର୍ମଚାରୀ। 4 ଦିନ ଧରି ଆନ୍ଦୋଳନ ଜାରି ରହିଛି। ସାରା ରାଜ୍ୟରେ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ କର୍ମଚାରୀ ଅଧ୍ୟାପକମାନେ ନିଜ କାମରୁ ଅବ୍ୟାହତ ନେଇ ଆନ୍ଦୋଳନରେ ବସିଛନ୍ତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମିଛି ପାଣି। ଅନ୍ୟ ସ୍ଥାନ ଭଳି ଗଜପତିରେ ମଧ୍ୟ ପାଣି ଜମି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗଜପତିର ଡାଳିମ୍ବପୁର ନିକଟ ମହେନ୍ଦ୍ର ତନୟା ନଦୀ ମୁହାଣ ନିକଟରେ ସୃଷ୍ଟି ହୋଇଛି ଏକ ବଡ଼ ଘାଇ। ଡାଳିମ୍ବପୁର ଗ୍ରାମକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ବ୍ରିଜ କଡ଼ରେ ସୃଷ୍ଟି ହୋଇଛି ଘାଇ। ପରଲୋକରେ ପଦ୍ମଶ୍ରୀ ବିନୋଦ ପଶାୟତ। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ବିନୋଦ ପଶାୟତ। ଆଜି ସକାଳୁ ଗୁରୁତର ହେବାରୁ ଜିଲ୍ଲା ସଦର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। 91 ବର୍ଷ ବୟସରେ ବିନୋଦଙ୍କର ମୃତ୍ୟୁ ହୋଇଛି।